ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବାସୁ, ଆପଣମାନଙ୍କୁ ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତମ। ଆଜିକାର ଜର୍ଣ୍ଣି ବାଲୁଗାଁ ଟୁ ବ୍ରହ୍ମପୁର ହୀରାକୁଦ ଏକ୍ସପ୍ରେସରେ ଜର୍ଣ୍ଣି କରିବା, ଟ୍ରେନ୍ ନମ୍ବର 20808, ଯାହାକି ସପ୍ତାହରେ 3 ଦିନ ଚାଲେ। ବାଲୁଗାଁ ଷ୍ଟପେଜରେ ଆସି 5:30ରେ ପହଞ୍ଚେ, 5ଟା PM ପହଞ୍ଚେ। ଏହା 56 କିଲୋମିଟର ଅତିକ୍ରମ କରି ବ୍ରହ୍ମପୁର ଷ୍ଟେସନରେ ପ୍ରାୟ 6:30 ବେଳେ ପହଞ୍ଚିଯାଏ।
ବହୁତ ଆଗକୁ ନେଇଯାଇଛି। ଦେଖିବା, ଆଗକୁ ଯିବା, ଆମ ଜେନେରାଲ ସିଟ୍ ପାଖରେ ପହଞ୍ଚିବା। ତାପରେ ଟ୍ରେନ୍ ଭିତରେ ଆପଣମାନଙ୍କୁ ଭିଡ଼ିଓଟି ପୁରା ଦେଖେଇବି। ରଖୁଛି, ଆପଣମାନଙ୍କୁ ଭିତରେ ଦେଖିବା, ସିଟ୍ ମିଟ୍ ସବୁ ଆପଣମାନଙ୍କୁ ଦେଖେଇବା।
ଥଣ୍ଡା ପାଣି, ପାଣି, ପାଣି।
ସିଟ୍ରେ ବସିଯିବା, ତାପରେ ଆପଣମାନଙ୍କୁ ଭିଡ଼ିଓଟି ଦେଖେଇବି ପୁରା। ଜେନେରାଲ କମ୍ପାର୍ଟମେଣ୍ଟ ଏଟା। ଆଉ 5-10 ମିନିଟ୍ ପରେ ଗାଡ଼ି ଆମ ଛାଡ଼ିଦେବ। ଦେଖିବା, ପ୍ରାୟ ଆଉ 10 ମିନିଟ୍ ଭିତରେ ଗାଡ଼ି ଛାଡ଼ିଦେବ ବ୍ରହ୍ମପୁର ଷ୍ଟେସନରୁ। ଛତ୍ରପୁର ପହଞ୍ଚିଲା ରାତି ପ୍ରାୟ 7ଟା 8ଟା ହେଇଯିବ। ଦେଖାଯାଉ, ସେଠି ଆପଣମାନଙ୍କୁ ଦେଖେଇବା। ଫାଇନାଲ୍ ଟ୍ରେନ୍ଟି ଆମର ଛାଡ଼ି ଦେଇଛି ଆଜି ପ୍ରାୟ 6ଟା, ରାଇଟ୍ 6ଟାରେ ଛାଡ଼ିଲା। ଛତ୍ରପୁର ପହଞ୍ଚିଲା 7ଟା ପାଖାପାଖି ହେଇଯିବ। ଆଉ ସେଟା ଥିବା ସିଟ୍ ବେଡ୍ ଟୋଟାଲ୍ ଦେଖେଇବାକୁ ଚାହୁଁଛି ଆଜି ଭିଡ଼ିଓ ମାଧ୍ୟମରେ। ଦେଖାଯିବ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ ପାଇଁ। ଭିଡ଼ିଓଟି ପ୍ରାୟ ଆଜିକାର ବ୍ଲଗ୍ଟି ଯେଉଁ ଛତ୍ରପୁର ଟୁ ବ୍ରହ୍ମପୁର ହେଇଥିଲା, ପ୍ରାୟ ଭଲ ଲାଗିଥିବ ଆପଣମାନଙ୍କୁ। ଦେଖିବା ଭିଡ଼ିଓ ମାଧ୍ୟମରେ। କମେଣ୍ଟ ସିଓର କରିବେ, କେଉଁଠି ଯଦି ମୋର କିଛି ଭୁଲ ଥିବ ସିଓର କମେଣ୍ଟ କରିବେ। ଜୟ ଜଗନ୍ନାଥ। ଏଇଟା ହେଉଛି ମୋ ସିଟ୍ଟା, ଏ ସିଟ୍ରେ ବସିଯିବ। ତାପରେ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ସବୁ ଦେଖେଇବା। ସିଟ୍ ଆଉ ଫାଙ୍କା ବି ଥିଲା, ସିଟ୍ ପାଖରେ ବସି ସିଟ୍ ଫାଙ୍କା ଥିଲା, ସିଟ୍ ପାଖରେ ଆସି ବସିଛି। ଦେଖାଯାଉ, ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବା। ଆମ ଟ୍ରେନ୍ ଆସି ଚିଲିକା।
ଆମେମାନେ ବର୍ତ୍ତମାନ ଆସି ଚିଲିକା ପାଖରେ ପହଞ୍ଚିଛନ୍ତି। ଚିଲିକା ପାଖରେ ଦେଖୁଥିବେ କେତେ ସୁନ୍ଦର ଦୃଶ୍ୟ ଦେଖାଯାଉଛି। ପ୍ରତିଦିନ ସକାଳୁ ସକାଳୁ ଦେଖିବେ କେତେ ସୁନ୍ଦର ଦେଖାଯିବ। ୟା ପରେ ପରେ ଖଲିକୋଟ ଘାଟି ବି ଦେଖିବା। ଆସି ପହଞ୍ଚିଗଲେ ଖଲିକୋଟ ଘାଟି ପାଖରେ।
7ଟା ବାଜିଗଲାଣି, ଆମେ ଆସି ଛତ୍ରପୁର ଷ୍ଟେସନରେ ପହଞ୍ଚି ଯାଇଛନ୍ତି। ଦେଖିବା ଛତ୍ରପୁର ଷ୍ଟେସନର ବାହାରର ଦୃଶ୍ୟ ଟିକେ ଦେଖିବା ଆପଣମାନଙ୍କୁ। ନିଶ୍ଚିତ ଆଜି ମୁଁ ଭାବୁଛି ଭିଡ଼ିଓଟି ଭଲ ହେଇଥିବ। ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲ ଯିବା। ଛତ୍ରପୁରର କୋଡ଼ ହେଉଛି CAP। ଏଠାରେ ପ୍ରାୟ ପ୍ରତ୍ୟେକ ଦିନ 20-25ଟି ଗାଡ଼ି ଆସି ଏଠାରେ ଲାଗେ। ଏକ୍ସପ୍ରେସ୍, ମେମୋ, ସୁପରଫାଷ୍ଟ ବି କିଛି ଲାଗେ। ଯିବା ପାହାଚର ସେପଟକୁ, ସେପଟରେ ଦେଖେଇବା ଆପଣଙ୍କୁ ବାହାର ଦୃଶ୍ୟ, ଷ୍ଟେସନର ବାହାର ଦୃଶ୍ୟ। ଛତ୍ରପୁର ଷ୍ଟେସନ ଛୋଟ ଷ୍ଟେସନଟେ, ତଥାପି ଏଠିକାର ବହୁତ ପପୁଲେସନ୍ ଅଧିକା। ଯିବା ସେପଟ ସାଇଡ଼୍ ଦେଖିବା ଛତ୍ରପୁରର ଦୃଶ୍ୟ। ଛତ୍ରପୁର ଷ୍ଟେସନର ପାଖାପାଖି ଗୋପାଳପୁର ପୋର୍ଟ, ଟାମ୍ପରା ଲାକ୍। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଗୋପାଳପୁର ପୋର୍ଟର ଗୋଟେ ଭିଡ଼ିଓ ଆଣିବି। ଟାମ୍ପରା ଲାକ୍ ମଧ୍ୟ ଆସିବ ୟା ଦେହରେ। ଆଉ ବ୍ଲଗ୍ଟି ତ ହେବ ଟ୍ରାଭେଲ୍ ବ୍ଲଗ୍, ଖୋର୍ଦ୍ଧା ଟୁ ପୁରୀ। ନିଶ୍ଚିତ ଏ ଭିଡ଼ିଓଟିକୁ ଦେଖିବେ। ଚାଲ ଆମେ ଆସି ତଳେ ପହଞ୍ଚିଗଲେ, ଦେଖିବା। ସବୁବେଳେ ଅଟୋ ରିଜର୍ଭ କରିବା ପାଇଁ ପଡ଼େ, ପାଖାପାଖି ତ ଲୋକାଲରେ ଅଟୋ ଚାଲେ ନାହିଁ।
ଆମେ ଛତ୍ରପୁର ଷ୍ଟେସନରେ ଆସି ପହଞ୍ଚିଯାଇଛୁ।
ପର୍ସନାଲ ଅଟୋ ରିଜର୍ଭ କରିବା ପାଇଁ ପଡ଼େ। ଯଦି ବି ଆସିବେ, ବୁଲିବା ପାଇଁ ଯିବେ ଗୋପାଳପୁର ସି ବିଚ୍, ଗୋପାଳପୁର ପୋର୍ଟ, ଅଟୋ ରିଜର୍ଭ କରିକି ଯିବେ।
ଛତ୍ରପୁର ଷ୍ଟେସନରେ ଆସିଯାଇଛି। ହଁ। ବୁଝୁଛୁ ନା? ହୁଁ।
ବେଶୀ ଦାମ ନାହିଁ, 150-200 ଟଙ୍କା ଭିତରେ ଅଟୋ ହେଇଯିବ। ଛତ୍ରପୁର ଷ୍ଟେସନରେ ଦେଖୁଥିବେ, ସାମ୍ନାରେ ମନ୍ଦିର ବି ଅଛି। ମନ୍ଦିର ଭିଉ ଟିକେ ଦେଖେଇବା ଆପଣଙ୍କୁ।
ପାଖରେ ଗୋଟେ ମନ୍ଦିର।
ଜୟ ଶ୍ରୀରାମ। ଆଜିର ଭିଡ଼ିଓ ସମାପ୍ତ କରୁଛି। ନେକ୍ସଟ ଭିଡ଼ିଓରେ ଖୋର୍ଦ୍ଧା ଟୁ ପୁରୀ ବ୍ଲଗ୍ଟି ଦେଖିବେ।